ଚାଖଣ୍ଡେ ପେଟ ଲାଗି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଅଟକ ରହିଛନ୍ତି 9 ଜଣ ନାବାଳିକା ନାବାଳକ। ନବରଙ୍ଗପୁର ଜିଲ୍ଲାରୁ ତେଲେଙ୍ଗାନା ରାଜ୍ୟର ସିକନ୍ଦରାବାଦ ନିକଟସ୍ଥ କାଳୀମନ୍ଦିରଠାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ପଞ୍ଚାୟତର 2 ନାବାଳିକା ସହ 7 ଜଣ ନାବାଳକ ମୋଟ 9 ଜଣ ଇଟାଭାଟିରେ ଅଟକ ରହିଛନ୍ତି। ଦଲାଲଙ୍କଠାରୁ ଉଦ୍ଧାର ପାଇଁ ନାବାଳିକା ଓ ନାବାଳକଙ୍କ ପରିବାରବର୍ଗ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ବି ଇଟାଭାଟି ମାଲିକ ଓ ଛୋଟୁ ମଣ୍ଡଳ, ଯିଏକି ଲେବର ସପ୍ଲାୟର, ଧମକ ଦେଉଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିବା ସହ ଅଟକ ରହିଥିବା ନାବାଳିକା ଓ ନାବାଳକଙ୍କୁ ଉଦ୍ଧାର କରିବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ଉଦ୍ଧାର କରିବାକୁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ରୁ 2021 ଯାଇ ମସିହା ଯାଇ କାମ କରିଲି, ପଇସା ପତ୍ର ଦେଲା ନାହିଁ। ତାକୁ କହିଲି ମୁଁ ହିସାବ ପତ୍ର କରିକିରି ଘରେ ଛାଡ଼ିଦେ, ମୁଁ ବାରି ଯିବି, ମୋତେ ଘରେ ମନେ ପଡ଼ୁଛି କହିଲାରୁ ସେ ହଇ ଯିବୁ ଯିବୁ କହିକିରି ଏମିତି ଟୋକି ଟୋକି ଥିଲା। ଆଉ ଲାଷ୍ଟକୁ ମୋର କାମ କରି କରି ପୁରା ଆତ୍ମା କାନ୍ଦିଗଲାରୁ ପଇସା ପାଇଲି ନାହିଁ, ସେଥିପାଇଁ ପଳାଇଲି।
ଛୁଆ ଗୁଡ଼ାକୁ।
ଆଜି ଆମେ ଗୋଟେ ଅଭିଯୋଗ ପାଇଲୁ ଯେ ସିକନ୍ଦରାବାଦକୁ ଜଣେ MV 79 Chhotu ବୋଲି ଲୋକଟେ ନେଇକରି ଯାଇଛି। ବର୍ତ୍ତମାନ ଆମେ ଅଭିଯୋଗ ପାଇଲା ପରେ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଅଛୁ ଏବଂ ଆମେ ଆମର ଲେବର କମିଶନର ସାର୍ଙ୍କ ଜରିଆରେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରିବୁ, ତାଙ୍କୁ ସେଫଲି ଆମକୁ ରିଟର୍ଣ୍ଣ କରିବେ, ରିଟର୍ଣ୍ଣ ହେଇକି ଆସିବେ ଆମ ଲୋକମାନେ। ତା ସହିତ ଆମେ ତଦନ୍ତ ପରେ ଜଣାପଡ଼ିବ ୱେଦର ସେ ଲୋକଟା ଜେନ୍ୟୁନ୍ ନା ନୁହେଁ, ସେ ୱେଦର ସେ ଲାଇସେନ୍ସ କଣ୍ଟ୍ରାକ୍ଟର ନା ନୁହେଁ। ଜଣାପଡ଼ିଲା ପରେ ଯଦି ସେ ପ୍ରପର ୱେରେ ନେଇକି ଯାଇନଥାଏ, ତା ଏଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ସୋସିଆଲ ଆକ୍ଟିଭିଟିସ୍ ମଧ୍ୟ ଅଛି। ଆଉ ଯେଉଁ ଭାଇ ଆମର ନାଗେଶ ପଟ୍ଟନାୟକ, ଉମରକୋଟର ଆଡ଼ଭୋକେଟ୍ ଜଣେ, ସେ ମଧ୍ୟ ଗୋଟେ ହ୍ୟୁମାନ୍ ରାଇଟ୍ସର ଗୋଟେ ସଦସ୍ୟ ଅଟନ୍ତି। ଆଉ ତାଙ୍କ ପାଖରେ ଯେଉଁ ଚାଟିଗୁଡ଼ା,
ଗୋଟିଗୁଡ଼ା,
ଗୋଟିଗୁଡ଼ା, ଆଉ ଆମର ଯେଉଁ ପଞ୍ଚାୟତ ମାନେ ଅଛି, ଭଣ୍ଡାରୀଗୁଡ଼ା ପଞ୍ଚାୟତର ଯେଉଁ ଭାଇମାନେ ଆସିଲେ, ସେମାନେ ଜଣାଇଲେ ଆମକୁ ଯେ ତାଙ୍କର ଯେଉଁ ଘରର ପୁଅ ଝିଅମାନେ ବା ପୁଅମାନେ ପ୍ରାୟ 8 ଜଣ ପୁଅ, ସେମାନେ ସବୁ ନାବାଳକ ପୁଅମାନେ, କାହାର 14 ବର୍ଷ, କାହାର 15 ବର୍ଷ, କାହାର 13 ବର୍ଷ, ଏଇ ପିଲାମାନେ ଯାଇକି ହାଇଦ୍ରାବାଦରେ ଯାଇକି କାମ କଲେ।
ଭଣ୍ଡାରୀଗୁଡ଼ା,
କାମ ଦୀର୍ଘ 4 ମାସ ହେଲା ସେମାନେ କାମ କରୁଥିଲେ। ତାଙ୍କୁ ସେଇଠିର ଯେଉଁ ଲେବର ଅଛି, ଯେ ଛୋଟୁ ମଣ୍ଡଳ ଯେ ତାଙ୍କର ଓନର୍, ସିଏ ନେଇକି ଗଲା। ନେଇକି ଗଲା ପରେ 4 ମାସ ପରେ
ସେଇଟା କୋଉ ଗାଁ, କୋଉ ଜିଲ୍ଲାରେ ସେ ଛୋଟୁ ମଣ୍ଡଳ, ଆପଣ ଟିକେ ଦୟାକରି କହିପାରିବେ?
ସିଏ ଲୋକଟା ହେଉଛି, ଛୋଟୁ ମଣ୍ଡଳଟା ହେଉଛି ମାଲକାନଗିରି ଜିଲ୍ଲାର 79 ଘର, କିନ୍ତୁ ସିଏ ହାଇଦ୍ରାବାଦରେ ରହୁଛି।
ତାର ଘର ହେଉଛି
ଆଉ ସିକନ୍ଦରାବାଦର ହ୍ୟୁମାନ ସାଗର କାଳୀ ମନ୍ଦିର ପାଖରେ ସେ ଫ୍ୟାକ୍ଟ୍ରିଟା ଅଛି, ଇଟା ଫ୍ୟାକ୍ଟ୍ରିଟା, ସେଠି ଏମାନଙ୍କୁ ନେଇକି ଗଲା।
ଶମସାବାଦରୁ।
ଆଉ ମୁଁ କାମ କରେଇବି ଆଉ ଭଲ ପଇସା ମିଳିବ ବୋଲିକି ତାଙ୍କୁ ନେଇଗଲା। ଦୀର୍ଘ 4 ମାସ ହେଲାଣି ତାଙ୍କ ପରିବାର ସହିତ ସେ ପିଲାମାନଙ୍କର ଯୋଗାଯୋଗ କରିପାରୁନି, ତାଙ୍କର ମୋବାଇଲ ଫୋବାଇଲ ଛଡ଼େଇକି ନେଇଯାଇଛି। ଆଉ ଯଦି ପରିବାର ଲୋକ କୁଆଡ଼ରୁ କ'ଣ ଗୋଟେ ବ୍ୟବସ୍ଥା କରୁ ବୋଲେ ମଧ୍ୟ ହେଇପାରୁନି। ସେଥିମଧ୍ୟରୁ ଗୋଟେ ଆକାଶ ପଡ଼ିଆମି ବୋଲିକି ପିଲା ଗୋଟେ ଦୀର୍ଘ 5 ବର୍ଷ କାମ କରୁଥିଲା, ସିଏ ଲୁଚିକି ପଳାଇ ଆସିଲା। ଲୁଚିକି ପଳାଇ ଆସିଲା ପରେ ତାଙ୍କ ସହିତ ଯୋଗାଯୋଗ, ତାର ଆଉ ଗୋଟେ ନମ୍ବରରେ ଯୋଗାଯୋଗ କଲାରୁ ସିଏ ଜୀବନରେ ମାରିଦେବି, ତୁମେ କ'ଣ ଅମୁକ ସମୁକ ବୋଲିକି ତାଙ୍କୁ ଡରଉଛି। ଆଉ ସେ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ।
ମୋ ନାଁ ନାଗେଶ ପଟ୍ଟନାୟକ, ଉମରକୋଟର ମୁଁ ଜଣେ ଆଡ଼ଭୋକେଟ୍। ତା ସାଥେ ସାଥେ ମୁଁ ଅଲ୍ ଇଣ୍ଡିଆ ହ୍ୟୁମାନ୍ ରାଇଟ୍ସର, All India Social Justice and Human ରାଇଟ୍ସର member ଅଛି। ଦୀର୍ଘ 4-5 ବର୍ଷ, 4-5 ମାସ ହେଲା ଏଇ ଚଚରାଗୁଡ଼ା, ଗୋଟିଗୁଡ଼ା, ତୁରୁଞ୍ଜି ଏଇଠିକାର ପୁଅ ଆଉ ଝିଅମାନଙ୍କୁ, ଯେଉଁମାନେ ମାଇନର ଏଜ୍ 14, 15, 16 ଏ ପ୍ରକାର ବୟସ ତାଙ୍କର, ସେମାନଙ୍କୁ ଛୋଟୁ ମଣ୍ଡଳ ବୋଲି ଜଣେ ବ୍ୟକ୍ତି, ତା ପୁରା ନାଁଟା ଦେବବ୍ରତ ମଣ୍ଡଳ, ସେ MB 79 ମାଲକାନଗିରିର ଲୋକ, ସେ ସେମାନଙ୍କୁ ନେଇକି ସେଠି ଇଟା ଭାଟିରେ କାମ କରାଉଛି। ଯେତେବେଳେ ମୁଁ ଜାଣିପାରିଲି, ଆଜିକୁ ପ୍ରାୟ 15 ଦିନ ହେଲା ସେମାନେ ମୋ କଣ୍ଟାକ୍ଟରେ ଆସିଲେ, ଲୋକମାନେ ମୋ କଣ୍ଟାକ୍ଟରେ ଆସିଲେ। ସେମାନେ ଯେତେବେଳେ ମୋତେ କହିଲେ ନା ଏଇ ପ୍ରକାର ହେଇଛି ଆଜ୍ଞା, କ'ଣ କରିବା କ'ଣ, ମୁଁ ସେ ଛୋଟୁ ମଣ୍ଡଳକୁ ବାରମ୍ବାର କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମନ ଇଚ୍ଛା କଥା କହିଲା, ଆପଣ ଯାହା କରୁଛନ୍ତି କରନ୍ତୁ, ଥାନା ଗୁଡ଼ା ମୋ ହାତରେ, ଆମର ବି ପୋଲିସ ବାଲା ଅଛନ୍ତି, ଆମେ ଯାହା ଚାହିଁବୁ ମୁଁ ସେୟା କରିପାରିବି, ଆପଣ କେସ୍ ଦିଅନ୍ତୁ, ଯାହା କରନ୍ତୁ, ମୋର କିଛି କହିବାର ନାହିଁ। ଏ ବିଷୟ ଯେତେବେଳେ କହିଲା, ଲୋକମାନଙ୍କୁ ଧରିକି ମୁଁ ଲେବର ଅଫିସ୍ ଆସିଛି। DLଙ୍କୁ ଏତିକି ଅନୁରୋଧ ଆଉ ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନକୁ ଏତିକି ଅନୁରୋଧ, ସେମାନେ ୟା ଉପରେ କିଛି ପଦକ୍ଷେପ ନେବେ ଆଉ ପିଲାମାନଙ୍କୁ ରିଟର୍ଣ୍ଣ କରିବେ ଯାହା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।